କ୍ଷୀରରେ ସୋରିଷ ତେଲ ପକାନ୍ତୁ, ତାପରେ ଦେଖନ୍ତୁ କମାଲ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପ୍ରଥମ ଟିପ୍ସ ହେଉଛି ଅମୃତଭଣ୍ଡାକୁ ନେଇକି। ଆମେ ଯେତେବେଳେ ଅମୃତଭଣ୍ଡାକୁ କାଟୁ, ଦେଖିଥିବେ ଅମୃତଭଣ୍ଡାର କ'ଣ ହୁଏ ନା ନସି ବାହାରେ। ସେଇ ନସିଟା ଆମ ହାତ ବା ଆଙ୍ଗୁଳିରେ ଲାଗିଲେ କ'ଣ ହୁଏ ନା ହାତ ଆମର ଫାଟିଯାଏ। ତାପରେ କ'ଣ ହୁଏ? ବ୍ଲଡ଼ ବାହାରେ। ସବୁ ଲୋକଙ୍କର ନୁହେଁ, କିଛି ଲୋକଙ୍କର ମୁଁ ଦେଖିଛି ଫାଟିଯାଏ, ବ୍ଲଡ଼ ବାହାରେ, ସେମାନେ ବହୁତ କଷ୍ଟ ପାଆନ୍ତି। ତାଙ୍କର ପତଳା ସ୍କିନ୍ ଯୋଗୁଁ କିମ୍ବା ସେନ୍ସିଟିଭ୍ ସ୍କିନ୍ ଯୋଗୁଁ କ'ଣ ହୁଏ ନା ଏଇସବୁ ପ୍ରୋବ୍ଲେମ୍ ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଯେତେବେଳେ ବି ଆପଣମାନେ ଅମୃତଭଣ୍ଡାକୁ କାଟୁଛନ୍ତି, କ'ଣ କରିବେ? ଗୋଟେ ଛୋଟିଆ ଟ୍ରିକ୍ କରିବେ, ଦେଖିବେ ଆପଣମାନଙ୍କର ହାତ ଫାଟିବନି କି ବ୍ଲଡ଼ ବାହାରିବନି। ଆପଣମାନେ କ'ଣ କରିବେ? ଘରେ ଯେ ରୋଷେଇ କରୁଛନ୍ତି ତେଲ, ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, ନେବେ। ତାପରେ କ'ଣ କରିବେ? ସେ ଯେ ନସି ବାହାରୁଥିବା ଜାଗାରେ କ'ଣ କରିବେ? ଏମିତି ଲଗେଇ ନେବେ। ଏମିତି ଲଗେଇ ନେବେ ଆଉ ହାତରେ ମଧ୍ୟ କ'ଣ କରିବେ? ଟିକେ ଲଗେଇ ନେବେ। ତାପରେ ଆପଣମାନେ ଅମୃତଭଣ୍ଡାକୁ କାଟନ୍ତୁ, ଦେଖିବେ ଆପଣମାନଙ୍କର ହାତ ଟୋଟାଲି କ'ଣ ହେବ? ଫାଟିବନି କି ବ୍ଲଡ଼ ବାହାରିବନି। ଆରାମସେ ଆପଣମାନେ ଅମୃତଭଣ୍ଡାକୁ କାଟିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରେ। ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେକେଣ୍ଡ ଟିପ୍ସ ହେଉଛି କାନଫୁଲକୁ ନେଇକି। ଆମେ ଯେତେବେଳେ ବାହାଘର ଯାଉ କିମ୍ବା ପାର୍ଟି ଯାଉ କିମ୍ବା ଫଙ୍କସନ୍ ଯାଉ, ଏଇଭଳିଆ ହେଭି ହେଭି କାନଫୁଲକୁ ଆମେ ପିନ୍ଧିକି ଯାଉ, ଏଇଭଳିଆ ଆର୍ଟିଫିସିଆଲ୍ କାନଫୁଲକୁ। ଆଉ ଏଇଭଳିଆ ଆର୍ଟିଫିସିଆଲ୍ ହେଭି ହେଭି କାନଫୁଲକୁ ଆମେ ପିନ୍ଧିକି ଗଲେ କ'ଣ ହୁଏ ନା କିଛି ସମୟ ପରେ ଆମର କ'ଣ ହୁଏ? କାନ କୁଣ୍ଡେଇ ହୁଏ, କୁଣ୍ଡେଇ ହେଇକି ବଥା କରେ। ତାପରେ କିଛି ସମୟ ପରେ ପାଣି ବାହାରିଯାଏ ଆଉ ତା ପର ମୁହୂର୍ତ୍ତରେ କ'ଣ ହୁଏ? ପୂଜ ହୋଇଯାଏ, ଯାହାକି ବହୁତ କଷ୍ଟ ଆମ କାନକୁ ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଗୋଟେ ଛୋଟିଆ ଟ୍ରିକ୍ କରିବେ। ଆପଣଙ୍କର ତ ସାବୁନ ଥିବ, ଲଗେଇବା ସାବୁନ। କ'ଣ କରିବେ? ଲଗେଇବା ସାବୁନ ହିଁ ନେବେ। ତାପରେ କ'ଣ କରିବେ? ସେଇ କାନଫୁଲକୁ ସାବୁନରେ ପୂରେଇ ନେବେ। ଦେଖନ୍ତୁ, ଏମିତି ପୂରେଇ ନେବେ। ଦୁଇ ତିନି ଥର କ'ଣ କରିବେ? ପୂରେଇବେ, ବାହାର କରିବେ, ପୂରେଇବେ, ବାହାର କରିବେ। ଫଳରେ କ'ଣ ହେବ? ସେ କାନଫୁଲ ଦାଣ୍ଠିର ଗୋଟେ କଟିଂ ପଡ଼ିଯିବ ବା ଗୋଟେ ଲେୟର୍ ଟାଇପ୍ର ସାବୁନର ପଡ଼ିଯିବ। ଦେଖନ୍ତୁ, ଏଇଭଳିଆ ପୂରେଇବେ ଆଉ ବାହାର କରିନେବେ। ଦେଖନ୍ତୁ, ଗୋଟେ କଟିଂ ଟାଇପ୍ର ପଡ଼ିଯାଉଛି। ତାପରେ ଆପଣମାନେ କ'ଣ କରିବେ? କାନଫୁଲକୁ ପିନ୍ଧିକି ଯିବେ, ଦେଖିବେ ଆପଣମାନଙ୍କର ଟୋଟାଲି କାନ ବଥା କରିବନି କି କାନରେ ପାଣି ବାହାରିବନି କି କାନ କୁଣ୍ଡେଇବନି। ଆରାମସେ ପିନ୍ଧିକି ଆପଣମାନେ ଯାଇକି ଆସିପାରିବେ। ଏଇ ଟିପ୍ସଟା ବି ମଧ୍ୟ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍। ଥାର୍ଡ଼ ଟିପ୍ସ ଦେଖନ୍ତୁ, ଏଠି ମୁଁ ରସୁଣ ନେଇଛି, 4 କୁଲା ମୁଁ ରସୁଣ ନେଇଛି। ତାକୁ କ'ଣ କରିଛି? ଭଲ ଭାବରେ ତାର ଚୋପାକୁ କ'ଣ କରିଛି? ଛଡ଼େଇ ନେଇଛି। ୟାକୁ ମଧ୍ୟ ଗୋଟେ ସୁନ୍ଦର ସା କାମରେ ଆମେ ୟୁଜ୍ କରିବା। ଦେଖନ୍ତୁ, 4ଟା ମୁଁ ରସୁଣ ନେଇଛି, 4 କୁଲା। ତାପରେ କ'ଣ କରିବି? ସେଫ୍ଟି ପିନ୍ ଦେଖନ୍ତୁ ନେଇଛି। ସେଫ୍ଟି ପିନ୍ରେ କ'ଣ କରିବି? ଏ ରସୁଣକୁ ମୁଁ ଗଳେଇ ନେଉଛୁ। ଦେଖନ୍ତୁ, ଯେତେଟା ଧରିବ ସେଫ୍ଟି ପିନ୍ର ଗଳେଇ ନେବେ। ଦେଖନ୍ତୁ, ମୋ 4ଟା ଯାକ ଧରିଗଲା। ତାପରେ କ'ଣ କରିବା? ସେଫ୍ଟି ପିନ୍କୁ ଲଗେଇ ନେବା। ୟାକୁ କ'ଣ କରିବା ଆମେ ନା କିଚେନ୍ କାଉଣ୍ଟରରେ କାନ୍ଥରେ ହେଉ ବା କବାଟରେ ହେଉ, ଆଉ କ'ଣ କରିବା? ହ୍ୟାଙ୍ଗ କରିଦେବା। ଆର ବାସ୍ନା ଏତେ ହାର୍ଡ଼, କ'ଣ ହେବ? ଆପଣଙ୍କ ଘରକୁ ଅସରପା, ଚୁଟିଆ, ମୂଷା, ଝିଟିପିଟି ଆସିବାକୁ ସାହସ କରିବେ ନାହିଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଜାଣିବେ। ଚାଲନ୍ତୁ, ଆକୁ କାନ୍ଥରେ ଟାଙ୍ଗିଦେବା। ଦେଖନ୍ତୁ, କିଚେନ୍ କାଉଣ୍ଟର ମୁଁ କାନ୍ଥରେ ଟାଙ୍ଗିଦେଲି। ଆର ବାସ୍ନାରେ ଟୋଟାଲି ଆଉ ଘରକୁ ମୂଷା, ଚୁଟିଆ, ଅସରପା, ଝିଟିପିଟି ଆସିବେ ନାହିଁ। ଏଇ ଟିପ୍ସଟା ଆଶା କରୁଛି ବି ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏକ୍ସପାୟରି ମେଡ଼ିସିନକୁ ନେଇକି। ପ୍ରତ୍ୟେକ ଘରେ କ'ଣ ହୁଏ? ଧରନ୍ତୁ ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା, ଆଉ ଆମେ ମେଡ଼ିସିନ ଆଣୁ। ଆଉ ମେଡ଼ିସିନ ଖାଇସାରିଲା ପରେ କିଛି ଦିନ ପରେ ଆମର ଦେହ ଭଲ ହେଇଗଲା, ଆଉ କିଛି ମେଡ଼ିସିନ ଆମର କ'ଣ ହୁଏ? ରହିଯାଏ। ତ ରହି ରହି କ'ଣ ହୁଏ? ସେ ଏକ୍ସପାୟାରି ହେଇଯାଏ। ତାକୁ ଆମେ ପର ମୁହୂର୍ତ୍ତରେ କ'ଣ କରୁ? ଫୋପାଡ଼ି ଦେଉ। କିନ୍ତୁ ଆକୁ ନ ଫୋପାଡ଼ିକି ଆମେ କାମରେ ୟୁଜ୍ କରିବା। ୟାକୁ ଆମେ କ'ଣ କରିବା ନା ମୁଁ ଦେଖନ୍ତୁ 2ଟା ଏକ୍ସପାୟାରି ମେଡ଼ିସିନକୁ ନେଇଛି। ତାପରେ କ'ଣ କରୁଛୁ? ଟିକେ ଦରଗୁଣ୍ଡା କରିଦେବା। ପୁରା ପାଲିସ୍ କରିବାନି, ଖାଲି ଦରଗୁଡ଼ା କ'ଣ କରିବା? କୁଟି ନେବା। ଦେଖନ୍ତୁ, ଖାଲି ହାଲକା କି ଟିକେ କୁଟି ନେବେ। ତାପରେ ଆପଣମାନେ କ'ଣ କରିବେ? ଏଠି ନେବେ ତାୱା। ତାୱା ଯେତେବେଳେ ଆପଣମାନେ ରୁଟି କରୁଛନ୍ତି, ଦେଖିବେ, ଧରନ୍ତୁ ଆପଣମାନେ ବେଶୀ ରୁଟି କଲେ କ'ଣ ହୁଏ? ଲାଷ୍ଟର ତାୱାଟା ପୋଡ଼ିଯାଏ, ପୋଡ଼ିକି ପୁରା ଧୂଆଁଳିଆ ଟାଇପ୍ର ହେଇଯାଏ। ତା ପରଦିନ ଯେତେବେଳେ ଆପଣମାନେ ଧୋଇକି ରୁଟି କରିବେ, କ'ଣ ହୁଏ? ସେ ରୁଟି ପୁରା ଚଇଁ ଚଇଁ ଭଳିଆ ଭଳିଆ ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ଏକ୍ସପାୟରି ମେଡ଼ିସିନକୁ ନେବେ। ଦେଖନ୍ତୁ, ଦର ରଗଡ଼ା ହେଇଛି। ତାପରେ କ'ଣ କରିବେ? ଟିକେ ଏଠି ଭିନେଗାର ନେବେ। ଦେଖନ୍ତୁ, ହ୍ୱାଇଟ୍ ଭିନେଗାର ନେବେ ଗୋଟେ ଠିପା।
ପାଖାପାଖି ହ୍ୱାଇଟ୍ ଭିନେଗାର ନେବେ। ତାପରେ କ'ଣ କରିବେ? ତାକୁ ଘଷିବେ। ଦେଖନ୍ତୁ, ବାସନ ମଜା ସ୍କ୍ରବ୍ରେ ମୁଁ ତାକୁ କ'ଣ କରୁଛୁ? ଘଷୁଛୁ। ଏମିତି ଘଷିଲେ କ'ଣ ହେବ ନା ଦେଖିବେ ଆପଣମାନଙ୍କର ତାୱା ପୁରା ସାଇନିଂ କରିବ। ତା ସହିତ ଆପଣମାନେ ଯେତେବେଳେ ରୁଟି କରିବେ, ରୁଟି ମଧ୍ୟ ଆପଣମାନଙ୍କ କ'ଣ ହେବ? ପୋଡ଼ିବ ନାହିଁ ବା ଚଇଁବ ନାହିଁ। ଆରାମସେ ଆପଣମାନେ ରୁଟି କରିପାରିବେ। ତାପରେ ଦେଖନ୍ତୁ, ଘଷି ସାରିଲା ପରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ପୁଣି ତାକୁ କ'ଣ କରିବା? ଭଲ ଭାବରେ ଟିକେ ଘଷି ନେବା। ଦେଖନ୍ତୁ, ଏମିତି ଆମେ ଘଷି ନେବା। ଘଷି ନେଲେ କ'ଣ ହେବ ନା ତାର ସବୁ ଯେ ପୋଡ଼ା ବା କଳା ଅଂଶ କ'ଣ ହେବ? ସିଏ ଛାଡ଼ିଯିବ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଧୋଇକି ମଧ୍ୟ ଦେଖାଉଛୁ। ଦେଖନ୍ତୁ, ଧୋଇ ଆଣିଛି। ଦେଖନ୍ତୁ, କେତେ ସୁନ୍ଦର ମୋର ତାୱା ପୁରା ସଫା। ଏଇଭଳି ଆପଣମାନେ ଆରାମସେ ତାୱାକୁ ସଫା କରିପାରିବେ। ଏଇ ଟ୍ରିକ୍ସଟା ମଧ୍ୟ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି କ୍ଷୀରକୁ ନେଇକି। ସକାଳେ କ୍ଷୀର ବାଲା ଆଣିକି କ୍ଷୀର ଦିଅନ୍ତି। ଆଉ ଏଇ ସକାଳେ ଆମେ ଏତେ ବ୍ୟସ୍ତ ଭିତରେ ରହୁଛେ, ଆମେ ବେଳେବେଳେ ଭୁଲିଯାଉ କ୍ଷୀରକୁ ଫ୍ରିଜରେ ରଖିବା ପାଇଁ। ଆଉ ତ ଏବେ ଗରମ ଦିନ ଚାଲିଛି, ଯଦି ଆମେ ସାଙ୍ଗେ ସାଙ୍ଗେ କ୍ଷୀରକୁ ଫ୍ରିଜ୍ ଭିତରେ ନ ରଖିବା, କ'ଣ ହେବ ନା ଯଦି ଫୁଟେଇବା କ୍ଷୀରକୁ, ତ କ୍ଷୀର କ'ଣ ହେବ? ସାଙ୍ଗେ ସାଙ୍ଗେ ଛିଡ଼ିଯିବ, ଯାହାକି କ୍ଷୀର ଆମର ନଷ୍ଟ ହେବ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ସୋରିଷ ତେଲ ନେବେ, ସୋରିଷ ତେଲ କେବଳ ହିଁ ନେବେ। ତାପରେ କ'ଣ କରିବେ? ଚାମଚରେ ହିଁ ନେବେ। ତାପରେ ଗୋଟେ ଡ୍ରପ୍ ମାତ୍ର, ଗୋଟେ ଠୋପା ସୋରିଷ ତେଲ ସେଥିରେ ଦେବେ। ଦେଖନ୍ତୁ, ଗୋଟେ ଠୋପା ମୁଁ ସୋରିଷ ତେଲ ଏଠି ଦେଉଛି। ଗୋଟେ ଠୋପା ମାତ୍ର ଦେଲି। ତାପରେ କ'ଣ କରିବା? ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାକୁ କ'ଣ କରିବେ? କ୍ଷୀରକୁ ଫୁଟେଇବେ। ଦେଖିବେ, ଆପଣମାନଙ୍କର କ୍ଷୀର ଟୋଟାଲି ଛିଣ୍ଡିବ ନାହିଁ। ଆଉ ଭାବୁଥିବେ ଯେ ସୋରିଷ ତେଲ ଦେଲେ ସୋରିଷ ତେଲର ବାସ୍ନା ହେବ, ଟୋଟାଲି ମଧ୍ୟ ବାସ୍ନା ହେବନି। କେବଳ ମୁଁ ଗୋଟେ ଡ୍ରପ୍ ବା ଗୋଟେ ଠୋପା ଦେଇଛି। ଆରାମସେ ଆପଣମାନେ ଫୁଟେଇ ପାରିବେ। ଟୋଟାଲି ଆପଣମାନଙ୍କର କ୍ଷୀର ଛିଣ୍ଡିବନି କି ଆପଣମାନଙ୍କର ସୋରିଷ ତେଲର ବାସ୍ନା କ୍ଷୀରରେ ଆସିବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ମଇଦା କିମ୍ବା ଅଟା। ଧରନ୍ତୁ ଆପଣମାନେ ମଇଦାରେ ନିମକି କଲେ କିମ୍ବା ଅଟାରେ ପୁରୀ କଲେ, କ'ଣ କରିବେ? ତେଲ ଦେବେ। ତେଲ କ'ଣ କରନ୍ତି? ମେଜରମେଣ୍ଟ ବା ମାପିକି ତେଲ ଦିଅନ୍ତି। ଏଇଭଳିଆ ଠିପାରେ ଯଦି ଆପଣମାନେ ବୁଡ଼େଇକି ତେଲ ଦେବେ, କ'ଣ ହୁଏ? ଆପଣଙ୍କର ତେଲ ସେଇ ଠିପା ସାରା ହୋଇଯିବ, ଯାହାକି ଆପଣମାନଙ୍କୁ ଧୋଇବାକୁ ପଡ଼ିବ ଆଉ କ'ଣ ହେବ? ଆମର କାମ ବଢ଼େଇ ଦିଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଯେତେବେଳେ ବି ତେଲକୁ ମେଜରମେଣ୍ଟ କରିକି ଦେବେ, କ'ଣ କରିବେ? ଦେଖନ୍ତୁ, ମଇଦା ହେଉ, ଅଟା ହେଉ, ଏଇଭଳିଆ ଠିପାଟା କ'ଣ କରିବେ? ଦେଖନ୍ତୁ, ଏଇଭଳିଆ ଜାକି ନେବେ, ଯାହାକି ତାର କ'ଣ ହେବ? ମେଜରମେଣ୍ଟ ହେଇଯିବ। ତାପରେ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ ଢାଳି ଦେବେ। ଆରାମସେ ଆପଣମାନଙ୍କର ଯେତିକ ତେଲ ଚାହୁଁଥିବେ, ସେତିକ ତେଲ ଆରାମସେ ଢାଳିକି ନେଇପାରିବେ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଆଇଡ଼ିଆଟା ମୁଁ ଭାବୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆଉ ଆପଣଙ୍କର ଚାମଚ ଅପରିଷ୍କାର ହେବା ନାହିଁ, ଆପଣଙ୍କର କାମ ବଢ଼ିବା ନାହିଁ, ଆରାମସେ ଆପଣମାନଙ୍କର କାମ ବହୁତ ଶୀଘ୍ର ହେଇଯିବ। ଏଇ ଟିପ୍ସଟା ମଧ୍ୟ ଆଶା କରୁଛି ସମସ୍ତେ ବହୁତ ହେଲ୍ପ। ଆଜିର ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।